Welcome to SR Kitchen. SR Kitchen ଆଜି ଆପଣମାନଙ୍କ ପାଖକୁ ପୁଣି ଆଉ ଗୋଟିଏ ଇଲିଶି ମାଛର ଗୋଟିଏ ଜବରଦସ୍ତ ଟେଷ୍ଟି ଟେଷ୍ଟି ଚଟପଟି ଇଲିଶି ମାଛ ବେସର ନେଇକି ଆସିଛି। ଆଜି ମୁଁ ପଖାଳ ସାଙ୍ଗକୁ ଇଲିଶି ମାଛ ବେସର ଆଜି ନେଇଛି। ଦେଖନ୍ତୁ, ଏଇଠି ଆମେ ଇଲିଶି ମାଛ ଧୋଇକି ଅଳ୍ପ ଲୁଣ ହଳଦୀ ଗୋଳେଇକି ଫ୍ରିଜରେ ରଖିଦେଇଥିଲି। ତାକୁ ଖୋଲି ଆଣିଲା ପରେ ପୁଣି ଆଉ ଥରେ ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଲୁଣ ଦେଇଦେବା। ଲୁଣ ଦେଇକି ସେଥିରେ ଦେଇଦେବା ହାଫ୍ ଚାମଚ ଜିରା ଗୁଣ୍ଡ। ଗୁଣ୍ଡ ମସଲା ସବୁ ଦେଇ ସାରିଲା ପରେ ଏଥିରେ ଆଉ କୌଣସି ପ୍ରକାରର ଗୁଣ୍ଡ ମସଲା ପଡ଼ିବନି। ତାପରେ ଆମେ ଗୋଟିଏ ପେଷ୍ଟ ବାଟିକି ରଖିଥିଲେ, ତାକୁ ବର୍ତ୍ତମାନ ଦେଇଦେବା। ହଳଦିଆ ସୋରିଷ, କଳା ସୋରିଷ, ଜିରା, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ। ତାକୁ ଦେଇ ସାରିଲା ପରେ 2 ଚାମଚର ଦେଇଦେବା ପୁରା ଫ୍ରେଶର ଦହି। ଦେଇକି ଆମେ କ'ଣ କରିବା, ତାକୁ ଭଲ ଭାବରେ ବର୍ତ୍ତମାନ ମେରିନେଟ୍ କରିବା। ତା ପୂର୍ବରୁ ଦେଇଦେବା ଶୁଖି କଞ୍ଚା ଲଙ୍କା 10ରୁ 15 ଫାଳ, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ତାକୁ ଛୋଟ ଛୋଟ କରି କାଟି ନେଇଥିଲି, ଆଉ ଭୁର୍ସୁଙ୍ଗା ପତ୍ର। ତାକୁ ଆମେ ବର୍ତ୍ତମାନ ପୁରା 10 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ତାକୁ ଅଳ୍ପ ହାଫ୍ ଚାମଚ ସୋରିଷ ତେଲ ପକାଇବା। ପକାଇକି ତାକୁ ରଖି ନେଇଯିବା। ତାପରେ ଦେଖିବା, ଏପଟେ ଆମର କଡ଼େଇରେ ତେଲ ଗରମ ହେଇଗଲା। ସେଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟେଇଦେବା। ଫୁଟେଇ ସାରିଲା ପରେ ମ୍ୟାରିନେଟ୍ କରାହେଇକି ରଖା ହେଇଥିଲା ଯେଉଁ ଆମର ଇଲିଶି ମାଛ, ତାକୁ ସେଇ କଡ଼େଇରେ ବର୍ତ୍ତମାନ ଦେଇଦେବା। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ନିଶ୍ଚୟ ଏଇ ମାଛ ବେସରଟି ଘରେ ବନେଇବେ। ମାନେ 15ରୁ 20 ମିନିଟ୍ ଭିତରେ ଆପଣ ମାଛ ବେସର ଖାଇପାରିବେ। ଏତେ ସୁନ୍ଦର ଲାଗିବ, ଏତେ କମ୍ ସମୟ ଭିତରେ ଆପଣ ବି ଭାବିପାରିବେନି ମାଛ ବେସର, ଇଲିଶି ମାଛର ବେସର ମୁଁ ଖାଉଛି କି ଆଉ କ'ଣ ଖାଉଛି। ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୋ ଭିଡ଼ିଓଟିକି। ବର୍ତ୍ତମାନ ମୁଁ ଚାରିଆଡ଼େ ତ ଖେଳେଇ ଦେଇ ସାରିଲିଣି। ତାକୁ କ'ଣ କରିବା ନା, ଢାଙ୍କ ଲଗେଇଦେବା। ଢାଙ୍କ ଲଗେଇକି ସିର୍ଫ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ତାକୁ ବସେଇ ନେଇଯିବା। ତାକୁ ମଝିରେ ଜମା ଢାଙ୍କ ଖୋଲିବା ନାହିଁ। ତାପରେ ଦେଖନ୍ତୁ, ଆମର 15 ମିନିଟ୍ ପରେ ମାଛ ବେସର କେତେ ସୁନ୍ଦର ଭାବରେ କଲର୍ ଦେଖାଯାଉଛି, ଆଉ ମାଛ ବି କେତେ ସୁନ୍ଦର ଭାବରେ ସବୁ ସିଝି ଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ମାଛ ସବୁ ସିଝି ଯାଇଛି। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ମୋର ଏଇ କଞ୍ଚା ଇଲିଶି ମାଛର ବେସର ଆପଣମାନଙ୍କୁ ଆଜି କେମିତି ପସନ୍ଦ ଆସୁଛି, ଆପଣମାନେ ନିଶ୍ଚୟ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ। ଆଉ ଯିଏ ମୋ ଏସ୍ଆର୍ କିଚେନ୍ର ନୂଆ ଫ୍ରେଣ୍ଡସ୍ ଥିବେ, ଆପଣମାନଙ୍କୁ ମୁଁ ସ୍ପେଶିଆଲ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋର ଏଇ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନେଇଯିବେ। ମୁଁ ବି ବହୁତ ଗୁଡ଼ାଏ ଦେଲିଣି ଇଲିଶି ମାଛର ରେସିପି। ଆପଣମାନଙ୍କର ଯେଉଁ ଟାଇପ୍ର ଦରକାର, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତାପରେ ଦେଇଦେବା ଆମେ କଟା ହେଇକି ରଖା ହେଇଥିଲା କିଛି ଧନିଆ ପତ୍ର। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଇଲିଶି ମାଛ କଞ୍ଚା ବେସର। ଚାଲନ୍ତୁ, ଆମେ ପଖାଳ ଭାତ ସହିତ ଆଜି ଖାଇବା ତାକୁ। ଏପଟେ ଦେଖନ୍ତୁ, ମୁଁ କଲରା ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା, ଏପଟେ ଆମର ମାଛ ବେସର, ଆଉ ତା ସାଙ୍ଗକୁ ମୁଁ ରଖିଛି ଏଠି ଗୋଟେ ଜବରଦସ୍ତ ଆମର ଗୋଟେ ପାଗ। ଦେଖନ୍ତୁ, କଞ୍ଚା ଲଙ୍କା 2ଟା ନେଇଛି, 2 ପାଖୁଡ଼ା ରସୁଣ, 2 ଫାଳେ ଆଳୁ, ପୋଡ଼ା ଆଳୁ, ଆଉ ଗୋଟିଏ ଛୋଟ ଟମାଟୋ, ଛୋଟ ବାଇଗଣ। ତାକୁ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଭଲ ଭାବରେ ଟିକେ ଚକଟି ନେଇଯିବା। ପଖାଳ ଭାତକୁ ତ ଯେତେ ଯାହା ଆଇଟମ୍ ହେଇଥିଲେ ବି ଏଇ ପାଗଟି ନହେଲେ ପଖାଳ ଭାତ ଆମର ଯିବନି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଖକୁ ଏଇ ରେସିପିଟି ନେଇକି ଆସିଛି। ଆପଣମାନଙ୍କୁ ପୁଣି ଥରେ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇ ଦେଖନ୍ତୁ, ଆଜିର ଲଞ୍ଚ ହେଉଛି ମୋର ପଖାଳ ଭାତ, ଇଲିଶି ମାଛ ବେସର। ଆପଣମାନେ ନିଶ୍ଚୟ ଘରେ ବନେଇବେ ଆଉ ବନେଇକି ସମସ୍ତଙ୍କୁ ଖାଇବାକୁ ଦେବେ। ଖାଇଲା ପରେ ମୋତେ କହିବେ କେମିତି ଲାଗିଲା। ଏଟା ଇଲିଶି ମାଛରେ ବି ଏଇ ଟାଇପ୍ର କରିପାରିବେ, ଆଉ ଆପଣମାନେ ଅନ୍ୟ ଯେକୌଣସି ମାଛ ଚାହିଁଲେ ବି ଏହିପରି ଭାବରେ ବେସର ବନେଇ ପାରିବେ। ବହୁତ କମ୍ ସମୟ ଭିତରେ ଆପଣମାନେ ତରକାରୀଟି ଖାଇପାରିବେ। ଆଉ SR kitchen ଆପଣମାନଙ୍କ ପାଇଁ ନୂଆ ଆଇଟମ୍ ନେଇକି ଆସୁଛି।